ପରିଚୟଟା।
ମୋ ନାଁ ବିଳାସ ଭୂଷଣ ନାୟକ, ମୁଁ ଏ ଭରତପୁରର ବାସିନ୍ଦା।
ହୁଁ ହୁଁ
ବର୍ତ୍ତମାନ ଯେଉଁ ଫନିରେ ଯେଉଁମାନଙ୍କର ଅସୁବିଧା ହେଇଛି, ଯେଉଁମାନେ ବର୍ତ୍ତମାନ ପାଇଁ ଖାଇବା ପିଇବା ପାଉନାହାନ୍ତି, ଯେଉଁମାନଙ୍କ ଘର ଉଡ଼ିଯାଇଛି, ସେମାନଙ୍କୁ ସହଯୋଗ କରିବା ପାଇଁ ଆମ ବଜରଙ୍ଗୀ କ୍ଲବ୍ ତରଫରୁ ଆମେ ପଇସା ଆୟୋଜନ କରି ଆମେ ସମସ୍ତଙ୍କୁ, ଯେଉଁମାନଙ୍କ ଅସୁବିଧା ଅଛି, ଅସୁବିଧା ଅଛନ୍ତି ବହୁତ, ସେମାନଙ୍କୁ ଆମେ ପାଲ ଆଉ ଫାଷ୍ଟ ଏଡ଼୍ ଆଉ ଚୁଡ଼ା ଏସବୁ ଯୋଗାଉଛୁ ସବୁ।
ହୁଁ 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 ହୁଁ। ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଆପଣ କେମିତି କ'ଣ କରୁଛନ୍ତି?
ଆଜ୍ଞା।
ଯେଉଁମାନଙ୍କର ଛାତ ଘର ନା ଚାଳ ଘର ନା?
ଆମେ ନାଇଁ, ଯେଉଁମାନଙ୍କର ଚାଳ ଘର, ଯେଉଁମାନଙ୍କର ଚାଳ ନାହିଁ ବର୍ତ୍ତମାନ, ଯେଉଁମାନେ ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି, ସ୍କୁଲରେ ରିଲିଫରେ ରହୁଛନ୍ତି, ସେମାନଙ୍କ ପାଇଁ ଆମେ ଯେମିତି ତାଙ୍କେ ନିଜ ଘରେ ରହିପାରିବେ, କମ୍ ସେ କମ୍ ଛାତ ମାନେ ପାଲ ଘୋଡ଼େଇ ରହିପାରିବେ, ସେଥିପାଇଁ ଆମେ ଏଇଟା।
ହୁଁ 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 ହୁଁ। ଭରତପୁରରେ କେତେଟା କ୍ଲଷ୍ଟର ଅଛି, କେତେ ଜଣଙ୍କୁ ଦିଆ ହେଲାଣି ନା ଆରମ୍ଭ ହେଉଛି?
ଆଜ୍ଞା, ଆମେ ଏପଟୁ ଷ୍ଟାର୍ଟ କରୁଛୁ, ଆମେ 8 ଘର ଦେଇ ସାରିଲୁଣି।
ହୁଁ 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 ହୁଁ।
ଏବେ ଯାଉଛୁ ଯେଉଁ ଯାଏଁ ଆମେ ଆମ ସକ୍ଷମ ଅନୁସାରେ ଯେଉଁ ଯାଏଁ ପହଞ୍ଚି ପାରିବୁ ସେ ଯାଏଁ ଦେଇ।
ତ ଏଇଟା ଗୋଟେ ଜନମଙ୍ଗଳ କାମ, ସମାଜ ମଙ୍ଗଳ କାମ।
ଆଜ୍ଞା।
ଲୋକମାନଙ୍କ ରେସ୍ପନ୍ସ କେମିତି ଆସୁଛି, କେତେ ଖୁସି ରହୁଛନ୍ତି?
ଆଜ୍ଞା, ଖୁସି ହେଉଛନ୍ତି ଲୋକମାନେ ଯେ ଆମେ ଏତିକି ଦୁଃଖିତ ଯେ ଆମେ ସମସ୍ତଙ୍କୁ ଦେଇପାରୁନୁ, କାରଣ ଆମର ଏତିକି ଯୋଗ୍ୟତା ନାହିଁ।
ହୁଁ ହୁଁ।
ଆମେ ଆମ କ୍ଲବରେ ସେତିକି ଯେତିକି ଆମର ଆନୁଷ୍ଠାନିକ ଭାବେ ଯେତିକି ଆମର ଜମା ହେଲା ସେ ଅନୁସାରେ ଦେଉଛୁ। ତ ଆମେ ଦୁଃଖିତ ଯେ ଆମେ ସମସ୍ତଙ୍କୁ ସାହାଯ୍ୟ କରିପାରୁନୁ। ଯେତେ ଜଣଙ୍କୁ ଆମେ କରିପାରିବୁ, ଆମେ ସମସ୍ତଙ୍କୁ କରିବାକୁ ଚେଷ୍ଟା କରିବୁ।
କେତେ ମେମ୍ବର ଅଛନ୍ତି ବଜରଙ୍ଗ ଦଳରେ?
ମାନେ ଆମେ 60 ମେମ୍ବର ଅଛୁ।
ଭରତପୁରରେ 60 ମେମ୍ବର ଅଛନ୍ତି।
ଆଜ୍ଞା, ଆମ କ୍ଲବରେ ଆମେ।
ହୁଁ ହୁଁ। ଏଇଟା ପ୍ଲାନ୍ ଅଛି ଟୋଟାଲ ଭରତପୁରରୁ କଭର କରିବା ପାଇଁ ନା କେବଳ ଭରତପୁର ନା ଟୋଟାଲ ଓଡ଼ିଶାରେ ଆମର ଯୋଉଠି ଅଛି?
ଆଜ୍ଞା, ଯଦି ସକ୍ଷମ। ପ୍ରଥମେ ଆମେ ଭରତପୁର ଦେଖି ଆମ ଏରିଆ ସରୁ, ଯଦି ସକ୍ଷମ ଯଦି ହେଲା, ଆମ ଦ୍ୱାରା ହେଲା, ତାହେଲେ ଆମେ ଆଗକୁ।
ଆମ ଏରିଆ ହୁଁ ହୁଁ। ଆପଣମାନେ ନିଜେ ଭରତପୁରର ବାସିନ୍ଦା?
ଆଜ୍ଞା।
ବାସିନ୍ଦା।
ଆଜ୍ଞା।
କେତେ ବର୍ଷ ହେଲା ଭରତପୁର ରହିଲେଣି ଆପଣ?
ଆଉ ତ ମୁଁ ହେଲେଣି 12 ବର୍ଷ ହେବଣି ଏଠି ରହିକି।
ଆଚ୍ଛା, ବଜରଙ୍ଗ ଦଳ ଏଇଟା ପ୍ରଥମ ଥର ଅଲରେଡ଼ି ଏଇଟା ଷ୍ଟାର୍ଟ କରିଛି ନା ଆଗରୁ ଷ୍ଟାର୍ଟ କରିଥିଲା?
ଆଗରୁ ତ ଛୋଟିଆ ମୋଟିଆ ଏମିତି କରୁ ଆମେ।
ହଁ ହଁ।
ଏଇଟା ମାନେ ଫନି ତ ଏବେ ହେଲା ନା, ତ ଚାଲିଛି ଏଇଟା ବର୍ତ୍ତମାନ।
ହୁଁ ହୁଁ। କ'ଣ କହିବେ, ବଜରଙ୍ଗ ଦଳରୁ କେତେ ବର୍ଷ ହେଲା ମେମ୍ବର ରହିଲେଣି?
ବଜରଙ୍ଗ ଦଳରେ ଆମେ ରହିଲୁଣି ଯାହା 4-5 ବର୍ଷ ହେଲା ଆମେ ମେମ୍ବର ରହିଛୁ।
ଆଚ୍ଛା, ଆଗକୁ କ'ଣ ଆଉ କିଛି ଅଛି, କିଛି ଇନିସିଏଟିଭ?
ଆଗକୁ ଆମକୁ ଉନ୍ନତିରେ ଆମେ ଯାହା କରିପାରିବୁ ଆଗକୁ ଆମେ ସେଇଟା ଯାହା ହେଇପାରିବୁ।
ଆଗକୁ ସାର୍ ଅଛି ଆମର ବ୍ଲଡ଼ ଡୋନେସନ୍ ଏବଂ ଗଛ ଆମର ଫନି ପାଇଁ ବହୁତ
ହୁଁ ହୁଁ
ପ୍ରଥମେ ଆମେ ପ୍ରଥମେ
କିଛି ମୂଲ୍ୟବାନ ଗଛ ଆମର ଉପୁଡ଼ି ଯାଇଛି, ତ ଗଛ ଚାରା ସବୁ ହେବ, ଏମିତି ସବୁ ବିଭିନ୍ନ ପ୍ରକାର।
ହୁଁ ହୁଁ ହୁଁ। ଯୋଉ ଗଛ ସବୁ ଉପୁଡ଼ି ଯାଇଛି ତା ପାଇଁ କ'ଣ ବ୍ୟବସ୍ଥା?
ତା ପାଇଁ ଆମେ କଥା ହେଇଛୁ, ଆମକୁ ଯେମିତି ଚାରା ମିଳିବ ସେ ଆମେ।
ହୁଁ ହୁଁ
ଚାରା ବଣ୍ଟନ କରି ଚାରା ଲଗାହବ। ଆଉ ଦ୍ୱିତୀୟ ଷ୍ଟେପ୍ ହେଉଛି ଆମେ ବର୍ତ୍ତମାନ ଭରତପୁର ପ୍ରଥମେ ନିଶା ନିବାରଣ ହେବ।
ଆମେ ମ୍ୟୁନିସିପାଲିଟି ଲୋକ ସହିତ କଥା ହେଇ ସେ ଦେବେ ଗଛ ଆଉ।
ଫନି ପରେ ଏସବୁ ସରିଲା ପରେ, ଅସୁବିଧାରେ ଆମେ ମାନେ ଇଏ ହେଲା ପରେ ଆମେ ନିଶା ନିବାରଣ ପାଇଁ କାର୍ଯ୍ୟ କରିବା।
ହୁଁ।